ଦେଖନ୍ତୁ, ମା ରୋଷେଇ କରୁଛି, କେତେ ସୁନ୍ଦର।
ଆଜି ଶୁଭ ଦିଆହେଉଛି। ଏଠି ମୋ ବାପା ଏଠି ଠିଆ ହେଇଛନ୍ତି, ମମି ଏଠି ବସିଛନ୍ତି, ନନା ଏଠି ବସିକି ପୂଜା କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଦେବ ସନ୍ଧ୍ୟା ଓଡ଼ିଆ କପଲରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲ ଅଛୁ, ଖୁସିରେ ଅଛୁ। ଆଜି ସୋମବାର, ଚାଲନ୍ତୁ ଯିବା ଶିବ ମନ୍ଦିର। ଆମ ଗାଁ ପାଖରେ ଏଠି ମନ୍ଦିର ଅଛି, ଚାଲନ୍ତୁ ଦେଖିବା ଶିବ ମନ୍ଦିରରେ। ଆଜି ଶିବ ମନ୍ଦିର ବହୁତ ଲୋକ ହୋଇଥିବେ, ଭିଡ଼, କାରଣ ଆଜି ସୋମବାର। ଚାଲନ୍ତୁ ଦେଖିବା ଶିବ ମନ୍ଦିରରେ କେତେ କ'ଣ ଲୋକ ଅଛନ୍ତି, ଠାକୁରଙ୍କୁ କେମିତି କ'ଣ ପୂଜା କରୁଛନ୍ତି ଲୋକ। ଚାଲନ୍ତୁ ଯିବା ଦେଖିବା। ଘରଠାରୁ 500 ମିଟର ହେବ ମନ୍ଦିରଟା, ଜଷ୍ଟ 500 ମିଟର। ଛକ ଅଛି, ଛକ ପାଖରେ ମନ୍ଦିର ଅଛି। ରାସ୍ତା କାଲି ବର୍ଷା ପାଇଁ ରାସ୍ତା ପୁରା କାଦୁଅ ହେଇଯାଇଛି ପୁରାପୁରି। ଯାହାକି ଯିବା ସେଠି ପ୍ରୋବ୍ଲେମ୍ ହେଉଛି, କାରଣ ଟିକେ ଏପଟେ ମ୍ୟୁନିସିପାଲିଟି ହେଇନି, ପଞ୍ଚାୟତ ଅଛି, ସେଥିପାଇଁ ଟିକେ କାଦୁଅ ମାଦୁଅ, ରାସ୍ତା ଏତେ ଭଲ ନାହିଁ। ଆପଣ ଦେଖୁଛି ରାସ୍ତାରେ କେମିତି ଅଛି, ଭଲ ଅଛି ଚାଲି ଚାଲି ଯିବା ପାଇଁ କି ଗାଡ଼ି ଯିବା ପାଇଁ ଭଲ ଅଛି। ବହୁତ ବଡ଼ ରାସ୍ତା ବି ଓସାର ଅଛି। ଚାଲନ୍ତୁ ଯିବା ଛକ ପାଖକୁ ଯିବା, ଛକ ପାଖରେ ଦେଖିଛି ଆପଣ ଛକ ପାଖରେ କେମିତି ଏରିଆଟା ନା ଯାଉଛି। ପ୍ରୁଭ୍ ରୁଟ୍ଟା ଯାହାକି ଚାନ୍ଦିପୁର କନେକ୍ଟ ହେଇଛି, ଏଠି ପୁଣି ଆସିକି ବାଲେଶ୍ୱର ଯିଏ ଆମର ସେଣ୍ଟ୍ରାଲ ସ୍କୁଲ ପାଖରେ କନେକ୍ଟ ହେଇଛି। ଏ ରାସ୍ତାଟା ନୂଆ ବନା ଯାଉଛି, ବହୁତ ବଡ଼ ରାସ୍ତା ହେଉଛି, କାରଣ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରାସ୍ତା। କେତେ ବଡ଼ ରାସ୍ତାଟା ହେଉଛି, ବହୁତ ବଡ଼ ରାସ୍ତା। ଆମ ଘରଟା ସେଇ, ଆମ ଘରଟା ସେଇ ଦେଖାଯାଉଛି ସବୁଜ କୋଠାଟା, ସେଇଟା ଆମ ଘରଟା। ସବୁଜ କୋଠା ଦେଖାଯାଉଛି, ଏଇଟା ସେ ଆମ ଘରଟା। ବହୁତ ବଡ଼ ରାସ୍ତା ହେଉଛି। ଏଇଟା ପୁରା ମେନ୍ ରୋଡ଼ ପାଖରେ କନେକ୍ଟ ହେଇଛି, ମେନ୍ ରୋଡ଼ଟା ଏଇଠି ପାଖରେ ଅଛି। ଏଠି ରାସ୍ତାଟା ତିଆରି ଅଛି, ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ ଅଳ୍ପ ବାକି ଅଛି କମ୍ପ୍ଲିଟ୍ ହେବା ପାଇଁ। ଲୋକମାନେ ସକାଳୁ ସକାଳୁ କାମ କରିବାକୁ ଯାଉଛନ୍ତି। ଏଇଠି ଏପଟେ ରାସ୍ତାଟା କନେକ୍ଟ ହେଇଛି। ଆପଣ ଛକଟା ଦେଖିକି ଛକଟା କୋଉଠି ଦୋକାନ ପତ୍ର ଏଠି ଅଛି। ଜଷ୍ଟ ଆମ ଘର ପାଖରୁ 400-500 ମିଟର ହେବ। ଜଷ୍ଟ ଦୋକାନ, ସବୁ ଦୋକାନ, ସବୁ ଏବେ ଦୋକାନ, ମା ଚିକେନ୍ ଦୋକାନ, ଗ୍ରୋସରୀ ଦୋକାନ, ସବୁ ଔଷଧ ଦୋକାନ, ମେଡ଼ିସିନ ଦୋକାନ, ସବୁ ଦୋକାନ ଅଛି। ଏଇଟା ଆମ ଛକଟା, ସବୁ ଘର ହେଇଗଲାଣି, ନୂଆ ସବୁ ଘର ଅଛି। ଏଇଠି କଲେଜ ପାଖରେ ବି କଲେଜ ଅଛି, ସବୁ କଲେଜ ଅଛି। ଚାଲନ୍ତୁ ଯିବା ଆମେ ମନ୍ଦିର ଯିବା, ମନ୍ଦିର ଏଇଠି ପାଖରେ। ଫାଇନାଲି ମନ୍ଦିର ବି ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ପହଞ୍ଚିଗଲୁ, ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ, ଗାନ୍ଧୀନଗର, କରଞ୍ଜିଆ। ଦେଖନ୍ତୁ, ଏଇଠି ଆମ ଘର ପାଖ ମନ୍ଦିର, ବହୁତ ଲୋକ ଆସନ୍ତି। ଆଜି ସୋମବାର ଅଛି, ଟାଇମ୍ 10ଟା ହେଲାଣି। ମୁଁ ଟିକେ ଅଧ ଟିକେ ଲେଟ୍ରେ ଉଠିଲି ଟିକେ, ସେଥିପାଇଁ 10ଟା ଉଠିଲି, ସେଥିପାଇଁ ଏଠି ଲୋକ ଟିକେ କମିଗଲେଣି। ଆମ ଘରଟା ଏଇଠି ଦେଖାଯାଉଛି, ଏଇଟା ଆମ ମନ୍ଦିର ପାଖରେ ଆମ ଘର ଦେଖାଯାଉଛି। ସେଇ ସବୁଜିଆ କୋଠାଟା ହେଲା ଆମ ଘର। ସେଇ ଭିତରେ ସବୁଜିଆ କୋଠାଟା ଅଛି ଆମର, ସେଇଠି ହଳଦିଆ ପଛପଟେ ଯେଉଁ ଘରଟା ଅଛି ସେ ଘରଟା ଆମର। ବେଶୀ ଦୂର ନୁହେଁ, ପାଖରେ, ମେନ୍ ରୋଡ଼ ପାଖରେ। ଏଇଠି ତା ଆଗରେ ଗୋଟେ ପ୍ରୁଫ୍ ରୋଡ଼ ଯାଇଛି, ଧଳା ଦେଖାଯାଉଛି। ଚାଲନ୍ତୁ ଯିବା ମନ୍ଦିର ତ, ଲେଟ୍ ନକରି ମନ୍ଦିର ତ ଅଲରେଡ଼ି 10ଟା ହେଇଗଲାଣି। ମନ୍ଦିର ଚାଲନ୍ତୁ ଯିବା। ଏଇଟା ମନ୍ଦିର ସାମ୍ନା। ଏଠି ମନ୍ଦିର ପାଖରେ ଗୋଟେ କଳ ଅଛି, ଆସିଲେ ଲୋକମାନେ। ଚମ୍ପା ଗଛ, ଏଠି ଚମ୍ପା ଗଛ ଅଛି, ବେଲ ଗଛ ଅଛି, ବେଲ ବି ହେଇଛି, ଫଳନ୍ତି ବେଲ, ପୁରାପୁରି ଫଳନ୍ତି ବେଲ ଗଛ। ଏଠି ବୃଷଭ ଅଛନ୍ତି, ବୃଷଭ। ସେଠି ବୃନ୍ଦାବତୀ, ମା ବୃନ୍ଦାବତୀ ଅଛନ୍ତି। ଫୁଲ ଗଛ ସବୁ ଅଛି। ମା ବୃନ୍ଦାବତୀ, ସେପଟେ ମା ବୃଷଭ ଅଛନ୍ତି, ଏପଟେ ବେଲ ଗଛ। ଦେଖନ୍ତୁ, ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ, ଗାନ୍ଧୀନଗର, କରଞ୍ଜିଆ। ପୋଖରୀ ଦେଖିବା, ପୋଖରୀରେ କ'ଣ ଅଛି। ପୋଖରୀ ଭାରି ଶିଉଳି ହେଇଯାଇଛି ପୁରାପୁରି ଏଠି। ବାପରେ, ଏତେ ଶିଉଳି କ'ଣ ହେଇଯାଇଛି ଏଠି? ପୋଖରୀ ଅଛି, ଏଠି ମନ୍ଦିରରେ ପୋଖରୀ ଅଛି, ବଡ଼ ଶିଉଳି ହେଇଯାଇଛି, ପୁରା ପରିଷ୍କାର ହେଇ ଶିଉଳି ହେଇଯାଇଛି, ସଫା ହେଇନି, ହବ ଆଉ।
ଆୟୁ ଦେହି ଯଶ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ରା ପୌତ୍ର ପପୁତ୍ରଂ।
देहि मे गणनायकं गणपते पुष्पाञ्जलि पुष्पं समर्पयामि। ॐ प्रथमे च महादेव द्वितीयं च महेश्वर।
ଆମର ଏଠି ଘରର ଆଜି ଶୁଭ ଦିଆହେଉଛି। ଏଠି ମୋ ବାପା ଏଠି ଠିଆ ହେଇଛନ୍ତି, ମମି ଏଠି ବସିଛନ୍ତି, ନନା ଏଠି ବସିକି ପୂଜା କରୁଛନ୍ତି।
ଆମ ଭାଇ ଫଟୋ ଉଠେଇ ଛାଡ଼ନା ରେ।
ଇଏ ହେଉଛନ୍ତି ଆମ ନାନୀ।
ଇଏ ଆମ ବାପା, ଇଏ ଆମ ମା।
ଇଏ ହେଉଛନ୍ତି ଆମ ଜେଜେମା। ଏଠି ଆମ ଘର କାମ ଚାଲିଛି। ଆମର ଏଠି ବୋରିଂ ସବୁ ଖୋଳା ହେଇଛି, ଗାତ ଖୋଳା ହଉଛି।
ଭାଇ କତି ଟିକେ କଲ୍ କର। ସେଗୁଡ଼ା ଛାଡ଼ ନା, ଭଲ ନୁହେଁ।
ଅଫିସ ଯିବ, ଅଫିସ ଯିବ।
ନମଃ କୁର୍ମାୟ ନମଃ ମଣିମଣ୍ଡପାୟ ନମଃ କଳ୍ପବୃକ୍ଷାୟ ନମଃ।
ଏଠି ମନ୍ତ୍ର ପଢା ହଉଛି।
ହେମଗର୍ଭାସି ସସ୍ୟାः ପରିସାୟନି ପୂଜୟଂ ଦେହି ମେ ସ୍ଥାନ ଗୃହାଣର୍ଘ୍ୟ ଧରିତ୍ରୀ ମେ।
ଆମ ଘର ଏଠି ଥିଲା ଆଗରୁ, ଡୁଜର ଆସିକି ଏଠି ଭାଙ୍ଗି ଦେଇଛି। ଆଉ ଗୋଟେ ନୂଆ ଘର ହବ, ନୂଆ ଷ୍ଟାଇଲ ହବ, ଛାତ ଉପରେ ଘର ହବ। 1200 ସ୍କୋୟାର ଫୁଟର ଘର ଖୋଳା ହେଇଛି।
ତାକୁ ଶୁଣିକି ଆମକୁ ଲୋକ।
ଦେଖନ୍ତୁ, ଆମର ଏଠି ବାଲି ଆସିଯାଇଛି, ଚିପ୍ସ ବି ଆସିଯାଇଛି। ରାତି ବେଳକୁ ଇଟା ଆସିବ, ସିମେଣ୍ଟ ଆସିବ, ରଡ଼ ହବ। ତ କାଲିଠୁ କାମ ଷ୍ଟାର୍ଟ ହବ, ଘର କାମ। ଏଠି ଆମ ସବୁ ଗାଡ଼ି ରହିଛି, ଘର ସବୁ ଭଙ୍ଗା ହେଇଯାଇଛି।
କୁସୁମଦଗଣତ୍ରାବସମାପୟାମି ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ।
ଆମ ଘର ହେଲା ପରେ ଆପଣଙ୍କୁ ପୁରା ଘରର ଭିଡ଼ିଓ ଦେଖେଇବୁ।
କୁରୁକ୍ଷେତ୍ର ଗୟାର ଗଙ୍ଗା ପ୍ରଭାସ ପୁଷ୍କରାଣି ତାନି ପୁନିତଦିନି ବାସ୍ତୁ ପୂଜା କର୍ମ କର୍ଘ୍ୟକାଳେ ଭବନ୍ତି ହବଂ ଜଳବିମ୍ବାୟ ବିଧିମୟି ମୀନରୂପାୟ ଧୀମହି ତନ୍ନ ଜଳ ପ୍ରଚୋଦୟାत्। ଓಂ ବିଷ୍ଣୁ ଓಂ ବିଷ୍ଣୁ। କାଇଁ ଫୁଲ?
ଏ ବସ ଏଇଟା।
ଏଇଟା କ'ଣ ହେଇଛି? ହଁ, ଏଟା ବେକାର ଲାଗୁଛି।
କଣ ହେଇଛି? ବେକାର ଲାଗୁଛି, ସେଥିପାଇଁ ବାରମ୍ବାର ବାରମ୍ବାର ମଗା ଚାଲିଛି, ଆଉ ଟିକେ ଆଉ ଟିକେ।
ଆମର ଛୋଟ ପରିବାର। ଆଉ ଏଇଟାରେ ଚାଲିଛି ଆମର ପରିବା ରୋଷେଇ ଚାଲିଛି ବସିକି ତଳେ। ବଡ଼ ରୋଷେଇ ଘର ଅଛି ସେଠି, ବଡ଼ ରୋଷେଇ ମାନେ ଏଠି କରୁନାହାନ୍ତି, ଏମାନେ ଏଠି ତଳେ ବସିକି କରୁଛନ୍ତି।
ଆ ଭିତରେ ଗୋଟେ ଗୋଟେ ଦେଇଦବ ଗୁଜୁରାତି ଗୋଟେ ଗୋଟେ, ମାନେ ପ୍ରତ୍ୟେକରେ ଗୋଟେ ଗୋଟେ ଗୁଜୁରାତି ଦେଇଦବ।
ବସିକି ସକାଳୁ ସକାଳୁ ବସିକି କାଲା ଜାମ ବସିକି କଲେଣି।
ଖାଇଲା ତ ଦେଇଛ ନା?
ଗୁଜୁରାତି ଦେବ ନା, ଏ କ୍ଷୀର ଫୁଟେଇ ଦେଇଥିବ, କ୍ଷୀର ଫୁଟେଇ ଦବ, ଖରାପ ହେଇଯିବ।
ଗୁଜୁରାତି ନାହିଁ ତ।
ହଁ, ଅଛି, ଦେବ।
ଅଛି ନା?
ସବୁ ଅଛି, ନାଇଁ?
ସବୁ ଅଛି, ନାହିଁ କ'ଣ?
ପାଞ୍ଚଟା ଖଣ୍ଡେ ଦେବେ, ପାଞ୍ଚଟା ଖଣ୍ଡେ ଦେବେ।
ପାଞ୍ଚଟା କ'ଣ ହବ?
5ଟା
ଏଇ ଗୋଲର ସବୁର ଗୋଟେ ଗୋଟେ ମଞ୍ଜି ଦିଆଯିବ ଆଉ ହଉଛି ଫୁଟା ଯିବ ଇଏର।
ଆମ ରୋଷେଇ ଘର ଏଇଟା।
ବସିକି ସେଠି ଚାଲିଛି।
ବସିକି ଏଠି କରୁଛନ୍ତି।
ପାଣି ରଖିଲେ।
ମଞ୍ଜି ନଥିବ ନା?
ଦେଖ, ସେଇଟା ଅଛି ମଞ୍ଜି, ଦେଖ।
ହଁ, ଏଇଟା ମଞ୍ଜି ନାହିଁ।
ସବୁର ମଞ୍ଜି ଅଛି।
କୋଉଟାରେ ବି ମଞ୍ଜି ନାହିଁ, ୟା ଦେହରେ ଗୋଟେ ବି ମଞ୍ଜି ବାହାରିବନି।
ଶିବାୟ ନମଃ। ସର୍ବନା ବନ୍ଦିତା ନିତ୍ୟା ସର୍ବପାପନାଶନ ଆପଦା ହରିତେ ନିତ୍ୟ ଲକ୍ଷ୍ମୀ ବର୍ଷତେ ସର୍ବଦା।
ଦିଅ ଦିଅ।
ଗଙ୍ଗାଦ୍ୟା ସର୍ବତୀର୍ଥେଷୁ ମାପୟାମି ଜଳେନ ପ୍ରାଗଚ୍ଛ ଅତ୍ରାଧିଷ୍ଠାनं କୁରୁ ମତ୍ପୂଜା ପୂର୍ଣ୍ଣ ସନ୍ତୁଷ୍ଟ ଭବତୁ ଭବ। ନମୋ ଗଙ୍ଗା, ନମୋ ଗଙ୍ଗା, ନମୋ ଗଙ୍ଗା। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସନ୍ନି ସନ୍ନିଧି କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ରାମେଶ୍ୱର ଶିବ ପୂଜା। ବିଷ୍ଣୁ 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 ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦନमुखाय ସର୍ବବିଘ୍ନ ପ୍ରଶାନ୍ତये ଶ୍ରୁତେ ସର୍ବକଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷୋତ୍ତମନମିତ୍ये ଭଜାମି ଶରଣାହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନିଳୟା କୃଷ୍ଣ ଗୋବିନ୍ଦ।
ନନା, ଟିଫିନ।
ରକ୍ଷଣମାନ ଶରଣାଗତ ବିଷ୍ଣୁ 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 ପ୍ରଦେଶେ ଚୈତ୍ର ମାସେ ଚୈତ୍ର କୃଷ୍ଣ ପକ୍ଷେ ଚତୁର୍ଦଶ୍ୟାଂ ତିଥौ ରେବତୀ ନାମ ନକ୍ଷତ୍ରେ ବୃଷ।
ଫାଇନାଲି ଘର ମନ୍ଦିର ପୂଜା କରି ପଳେଇ ଆସିଲୁ, କାରଣ ମନ୍ଦିରରେ 10 ମିନିଟ୍ ଆପଣ ଗଲେ ମନ୍ଦିର ପୁରା ଶାନ୍ତି ଲାଗେ ବସିବା ପାଇଁ, କି ମନ୍ଦିର ଠାକୁର ଦର୍ଶନ କରି ଆସିଲେ ବହୁତ ଶାନ୍ତି ଲାଗେ ମନଟା, ଆଉ ବହୁତ ଶାନ୍ତି ବି ଲାଗୁଛି। ଚାଲନ୍ତୁ ଯିବା ଏବେ ଖାଇଦେବା, ଜଳଖିଆ କରିଦେବା। ଅଲରେଡ଼ି 10:30 ପାଖାପାଖି ହେଲାଣି, ଜଳଖିଆ ଚାଲନ୍ତୁ କରିଦେବା। କରିସାରିଲା ପରେ ଟିକେ କମ୍ପାନୀ କାମ ବି ଟିକେ କରିବା, ଟିକେ ଡେରି କରିବାନି। ଅଲରେଡ଼ି ଖରା ବି ପ୍ରବଳ ହେଲାଣି, କାରଣ ସକାଳୁ ସକାଳୁ ଏତେ ବର୍ଷା ହେଉଥିଲା, ପୁଣି ଏବେ ଖରା ପ୍ରବଳ ମାତ୍ରା କଲାଣି। ଚାଲନ୍ତୁ ଯିବା, ଡେରି କରିବାନି ଆଉ। ପଖାଳ ଦିବସ, କିନ୍ତୁ ମୋ ମା ଆଜି ଗରମ ଗରମ କରିଦେଇଛି। ଆଉ ଗରମକୁ ଭାତକୁ ଦେଖିବା କ'ଣ ତରକାରୀ ହେଇଛି, ଆଉ ଦେଖିବା କ'ଣ କ'ଣ ତରକାରୀ ହେଇଛି। ଗରମ ଭାତ, ବନ୍ଧାକୋବି ଆଳୁ ମଟର ପଡ଼ି ଘାଣ୍ଟ ହେଇଛି, କଦଳୀ ଆଳୁ ଭଜା, ଆମ୍ବ ଚଟଣି, ଆମ୍ବକୁ ଚଟଣି, ଆଉ ଏଠି ତରକାରୀ ହେଇଛି। କ'ଣ ଏଇଟା? ସୁଜୁନା ଶାଢ଼ୀ, ଆଳୁ, କଦଳୀ ଆଳୁ ଝୋଳ, ବିଲାତି ଝୋଳ। ଏଠି ସାଲେଡ଼ ହେଇଛି, ପାମ୍ପଡ଼ ହେଇଛି, ଖସା ପାମ୍ପଡ଼ ହେଇଛି, ବହୁତ ସୁନ୍ଦର। ଅଲରେଡ଼ି ପଖାଳ ନାହିଁ, ଗୋଟେ ଗରମର ହେଇଛି। କେତେଟା 2ଟା 6ଟା ଆଇଟମ୍ ହେଇଛି। ଆଉ ଖାଇଦେବା, ଖାଇଦେବା ଟିକେ ମନ ହେଲାଣି, କାମ ଟିକେ କରିଦେବା। କରେଣ୍ଟ ପଳେଇ ଯାଇଛି। ତାହେଲେ ଖାଇଦେବା, ଲେଟ୍ ହେଲାଣି, ଅଲରେଡ଼ି 2:30 ବାଜିଗଲାଣି। ଖାଇଦେବା, ଖାଇସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଆଜି ପଖାଳ ଦିବସରେ ପଖାଳ ହେଇଛି, ଗୋଟେ ଭଜା ହେଇଛି, ଲଙ୍କା ପଡ଼ିଛି, ଲେମ୍ବୁଟା ନାହିଁ ଆଉ ଘାଣ୍ଟ ହେଇଛି, ତରକାରୀ, ବାଡ଼ି ପିଆଜ, ଖଟା। ସମସ୍ତେ ଏନ୍ଜୟ କରିବା, ସମସ୍ତେ ଉପଭୋଗ କରିବା, ସମସ୍ତେ ଭଲରେ ଭଲରେ ଖାଇବା। ଦେଖନ୍ତୁ ମା ରୋଷେଇ କରୁଛି କେତେ ସୁନ୍ଦର। ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।